ଭବିଷ୍ୟତ ସହ ଖେଳୁଛନ୍ତି ଖେଳ। କୋଭିଡ କଟକଣାକୁ ପ୍ରଶାସନର ଫୁ'। କରୋନା ମହାମାରୀ ସମୟରେ ସରକାର ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଭିଡ ନିୟମ ଭଙ୍ଗ କଲେ ଜୋରିମାନା ଗଣିବାକୁ ପଡୁଛି ଲୋକମାନଙ୍କୁ। ହେଲେ ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ 37 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ନାଁରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର ସପ୍ତାହକ ତଳେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେହି ପଞ୍ଚାୟତର ପ୍ୟାରୀମୋହନ ହାଇସ୍କୁଲ ପଶୁଲୁଣ୍ଡାଠାରେ ଏଭଳି ଏକ ଶିବିର ଆୟୋଜନ କରି ସେଠାରେ କିପରି ଶହ ଶହ ଲୋକଙ୍କୁ ରୁଣ୍ଡ କରାଗଲା, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାସ୍କ, ସାନିଟାଇଜର ଓ ସମଦୂରତ୍ୱ ନଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଭିନ୍ନକ୍ଷମଙ୍କ ପାଇଁ ପାଣି, ଖାଇବାର ବ୍ୟବସ୍ଥା ନଥିବା ବେଳେ ସକାଳ 7ଟାରେ କହି ଦିନ 10ଟାରେ କରୁଛନ୍ତି ଶିବିର। ଏପଟେ ପଶୁଲୁଣ୍ଡା ହାଇସ୍କୁଲରେ ଚାଲିଥିବା ଦଶମ ଶ୍ରେଣୀ ପ୍ରି ମାଟ୍ରିକ ପରୀକ୍ଷା ନିକଟସ୍ଥ ପ୍ରାଇମେରୀ ସ୍କୁଲକୁ ରାତାରାତି ସ୍ଥାନାନ୍ତର କରାଯାଇଥିବା ବେଳେ ନବମ ଶ୍ରେଣୀ ପିଲାଙ୍କ କ୍ଲାସକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ପିଲାଙ୍କ ଭବିଷ୍ୟତକୁ ଅଧିକ ଦୃଷ୍ଟି ଦେଉଥିବା ବେଳେ କିପରି ନିଜ ସ୍କୁଲରେ ପରୀକ୍ଷା ନ ଦେଇ ପିଲାଙ୍କୁ ଅନ୍ୟ ସ୍କୁଲରେ ପରୀକ୍ଷା କରାଇଲେ? ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ କିଏ ଦେଲା ଅନୁମତି? ସେପଟେ କରୋନା କଟକଣା ମଧ୍ୟରେ ଅନେକ ନିୟମ ମାନି ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲୁଥିବା ବେଳେ କାହା ଅନୁମତିରେ ଏଠାରେ ନବମ ଶ୍ରେଣୀ ପାଠପଢ଼ା ବାତିଲ କରାଯାଇଛି? ଖାଲି ଏତିକି ନୁହେଁ, ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଶିବିର ହୋଇଛି ସେଥିରେ ମଧ୍ୟ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଆଉ ଏକ ଦିଗକୁ ଅନୁଧ୍ୟାନ କଲେ ନିକଟରେ ଜେଏନ୍ କଲେଜର ଗୃହଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏହି ହାଇସ୍କୁଲରେ ଶିକ୍ଷାଦାନ ଓ ପରୀକ୍ଷା ଉଭୟ କାର୍ଯ୍ୟରେ ବ୍ଲକ ପ୍ରଶାସନ ପ୍ରତିବନ୍ଧକ ସୃଷ୍ଟି କରିବା ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ଏହି ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ପାଇଁ ସମ୍ପୃକ୍ତ ବିଦ୍ୟାଳୟକୁ କିପରି ବଛାଗଲା, ସେ ନେଇ ପ୍ରଶାସନିକ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି। ଏପରିକି ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସୂଚନା ପାଇ ମନ୍ତ୍ରୀ ପ୍ରତାପ ଜେନା ନିଜ ଆଡୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ କୁଆଡ଼େ ବାତିଲ କରିଦେଇଥିବା ଆଲୋଚନା ହେଉଛି। ଏହି ଅବ୍ୟବସ୍ଥା ବାବଦରେ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା ନିଜ ମୁଣ୍ଡରୁ ବୋଝକୁ ହଟେଇ ଏବିଓ ମଦନ ମୋହନ ମଲ୍ଲଙ୍କ ଆଡ଼କୁ ଇସାରା କରି ତାଙ୍କଠୁ ତଥ୍ୟ ମିଳିବ ବୋଲି ସଫେଇ ଦେଇଥିବା ବେଳେ ମିଡିଆ ସାମ୍ନାରେ ଏଠାକାର ପ୍ରଧାନ ଶିକ୍ଷକ ଏଥିପାଇଁ ଖୋଦ୍ ବିଡିଓଙ୍କୁ ସିଧାସଳଖ ଦାୟୀ କରିଛନ୍ତି।
ଜଣେ ମାହାଙ୍ଗାରେ କରୋନା ଜଣେ ମରିବା ସତ୍ତ୍ୱେ ବି ଆପଣ ମାସ୍କ ନାହିଁ, କିଛି ନାହିଁ, ଲୋକ ବୁଲୁଛନ୍ତି।
ଆଜ୍ଞା, ଏଇଟା ଆମର ପ୍ରଶାସନର ନିଷ୍ପତ୍ତି, ବିଡିଓ ସାର୍ଙ୍କର ନିଷ୍ପତ୍ତି ଅନୁସାରେ ଏସବୁ କରାଯାଏ।
ନା, ଆପଣ ଭାବୁଛନ୍ତି ସ୍କୁଲ ପରିସରରେ ଏମିତି ଗହଳି ହେବାଟା ଠିକ୍?
ନାଇଁ, ମୁଁ ଆଜ୍ଞା
ସାର୍, ଆଉ ଗୋଟେ କୋଶ୍ଚିନ୍। ଆପଣ ତ କହିଲେ ବିଡ଼ିଓ ସାର୍ ପରମିସନ୍ ଦେଇଛନ୍ତି, କିନ୍ତୁ କାଲି ଯେତେବେଳେ ପରୀକ୍ଷା ଚାଲିଥିଲା, ମାନେ 10th ପିଲାଙ୍କର ପରୀକ୍ଷା, ଯେଉଁଟାକି ବାର୍ଷିକରେ ଯଦି ତାଙ୍କର କ୍ଷତି ହେବ, ବହୁତ ବଡ଼ କ୍ଷତି ହେବ, ଯେମିତିକି ଲାଇଫ୍ ବି ସ୍ପଏଲ୍ ହୁଏ, ସେ ସମୟରେ ଟାଇମ୍ ଯେଉଁ ଟେଣ୍ଟ ବି ମରା ହେଉଥିଲା, ଏଟା କ'ଣ ଠିକ୍ ଆପଣ ଭାବୁଛନ୍ତି?
ଟେଣ୍ଟ ତ ଏପାଖରେ
କାଲି ମରା ହେଉଥିଲା।
ନାଇଁ, କାଲି ପରୀକ୍ଷା ହେଉଥିଲା।
କାଲି ତ ପରୀକ୍ଷା ହେଲା ହେବା ସମୟରେ।
ଗାଁ ଲୋକ ବି
ପରୀକ୍ଷା ଆମର ଗୋଟେ ସାଇଡ଼୍ରେ ଯେଉଁ ହେଉଥିଲା ହଲ୍ରେ, ବାକି ସେ ଏଇଠି ଟେଣ୍ଟ କରିବେ ବୋଲି ତାକୁ କହିଥିଲେ ସାର୍।
କେଉଁ ସାର୍ କହିଥିଲେ?
ବିଡ଼ିଓ ସାର୍ ଆମର କହିଥିଲେ।
ବିଡ଼ିଓ ସାର୍ ଆପଣଙ୍କୁ ସବୁ ପରମିସନ୍ ଦେଇଛନ୍ତି ଯେ ପରୀକ୍ଷା ହେଉଥିବ ଏବଂ ସେ ସମୟରେ ବି ଟେଣ୍ଟ ମାରିପାରିବେ ଲୋକ ମାନେ?
ନାଇଁ, ଟେଣ୍ଟ ତାକୁ ତ ସେଇ କଥା ତ ମୁଁ କହିପାରିବିନି।
ଆଜ୍ଞା।
ଆମର ପରୀକ୍ଷା ସେ
ତାପରେ ଆପଣ କେତେ ଦୂର ଭାବୁଛନ୍ତି ଏଠୁ ପିଲା ଯାଇକି ୟୁପି
ବାଡ଼ ଯଦି ଫସଲ ଖାଇବ, ସେଥିରେ କାହାକୁ ଗୁହାରି କରିବା ନ୍ୟାୟରେ ମାହାଙ୍ଗା ବ୍ଲକ ପ୍ରଶାସନର ବେଫିକର କାରବାର ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି ଦାବି ଜୋର ଧରିଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।